ନା, କାନ୍ଦି ନାହିଁ, କାନ୍ଦି ନାହିଁ, କାନ୍ଦି ନାହିଁ ମାମା, କାନ୍ଦି ନାହିଁ, କାନ୍ଦି କାନ୍ଦି ନାହିଁ, କାନ୍ଦି। ଓଲୋ ଓଲୋ ଓଲୋ।
ଦିଦି ଛାଡ଼, ସେ କଣ୍ଢେଇକି ଦିଅ।
ଆରେ ଆରେ ଛାଡ଼।
ଛାଡ଼ ଦିଦି, ସେ କଣ୍ଢେଇକୁ ଦିଅ।
ସମସ୍ତେ କ'ଣ କଣ୍ଢେଇ କଣ୍ଢେଇ କହୁଛ, ମୁଁ ବୁଝିପାରୁନି। ଇଏ ହେଉଛି ମୋ ଝିଅ, ମୋର। ମୁଁ କାହାକୁ ବି ଦେବିନି ମୋ ଝିଅକୁ। ମତେ ଲାଗୁଛି ତମମାନଙ୍କର ମୁଣ୍ଡ ବୋଧେ ଖରାପ ହେଇଯାଇଛି।
ମାନି, ସତରେ ଆଉ ଆମକୁ କେତେ କଷ୍ଟ ସହିବା ପାଇଁ ପଡ଼ିବ?
ଆପଣ ଜାଣନ୍ତି ଯେ ଏ ଦୁଃଖ କଷ୍ଟ ଆମ ଜୀବନରେ କ'ଣ ପାଇଁ ଆସନ୍ତି? ଏମାନେ ଆମକୁ କିଛି ଶିଖେଇବା ପାଇଁ ଚେଷ୍ଟା କରନ୍ତି। ଝୁଣ୍ଟି ପଡ଼ିଲେ ତ ମଣିଷ ପୁଣି ଥରେ ଉଠିକି ଚାଲିବା ପାଇଁ ଚେଷ୍ଟା କରେ ନା।
କିନ୍ତୁ ତମ କଥା ଆଗରୁ ମୁଁ ନ ଶୁଣି ସତରେ ବହୁତ ବଡ଼ ଭୁଲ କରିଛି, ଆଉ ଯୋଉ ଭୁଲର ପରିଣାମ ବହୁତ ଖରାପ ଭୋଗିବା ପାଇଁ ପଡ଼ୁଛି। ଯଦି ଆଗରୁ ମୁଁ ତମ କଥା ଶୁଣିଥାନ୍ତି ନା, ତାହେଲେ
ପ୍ଲିଜ୍ ଆପଣ ଏସବୁ କଥା ବାରମ୍ବାର କୁହନ୍ତୁନି। ଆପଣ ଶୁଅନ୍ତୁ, ରୁହନ୍ତୁ। ଆପଣ ଆଖି ବନ୍ଦ କରିକି ଶୋଇବା ପାଇଁ ଚେଷ୍ଟା କରନ୍ତୁ। ମୁଁ ଆପଣଙ୍କ ମୁଣ୍ଡ ଚିପି ଦେଉଛି। ଆଖି ବନ୍ଦ କରନ୍ତୁ, ଆଖି ବନ୍ଦ କରନ୍ତୁ।
ଥାଉ ମାନି, ସମସ୍ତଙ୍କ କଥା ଭାବୁ ଭାବୁ ତମେ ନିଜ ଯତ୍ନ ନେବା ଭୁଲି ହିଁ ଯାଉଛ। ତମେ ଶୋଇଲେ ଶୁଅ ବାବା, ଶୁଅ ଶୁଅ ଶୁଅ, ଶୋଇପଡ଼।
ମୁଁ ଯାଉଛି ଜୀନା ଦିଦିଙ୍କ ରୁମ୍ରେ ତାଙ୍କୁ ଚା ଦେଇକି ଆସିବି।
ହଁ, ଜୀନା କାଲି ରାତିରେ ଟିକେ ଭଲରେ ଶୋଇଛି।
ହଁ, କାଲି ରାତିରେ ମୁଁ ତାକୁ ଜୋର କରି ଶୁଆଇଦେଲି। ଏବେ ବି ସେ ବୋଧେ ଶୋଇଛି, ସେଇଥିପାଇଁ ମୁଁ ତାକୁ ଡାକିଲିନି, କାହିଁକିନା ତାର ଏବେ ଟିକେ ଆରାମ କରିବା ନିହାତି ଜରୁରୀ।
ଭଲ କରିଛ ଚାରୁ, ତାକୁ ଶୁଆଇ ଦେଇଛ। ସେ ଯେତେ ସମୟ ଶୋଇବା କଥା ଶୋଉ, ତାକୁ କେହି ଉଠାଅନି।
ଦାଦା, ଦାଦା, ଏତେ ଜୋରେ ପାଟି କରନ୍ତୁନି, ସିଏ ଶୋଇଛି, ଉଠିଯିବ।
ଦିଦି, ତୁ ତ ପିଲାକୁ ପାଇଗଲୁ। ଦେ ନା, ମୁଁ ତାକୁ ଟିକେ ଧରିବି। ଦିଦି, ଇଏ ତ କଣ୍ଢେଇଟା।
ତୁ ଠିକ୍ କହିଛୁ, ମୋ ଝିଅ ପୁରା କଣ୍ଢେଇ ଭଳିଆ ଦେଖାଯାଉଛି ନା କ'ଣ?
ଦିଦି, ଏପର୍ଯ୍ୟନ୍ତ ଆମେ ତ ପିଲାକୁ ଖୋଜିକି ପାଇନୁ। ଭଲରେ ଦେଖ, ତୁ ଯାହାକୁ ଧରିଛୁ, ଯାହାକୁ ଶୁଆଇବା ପାଇଁ ଚେଷ୍ଟା କରୁଛୁ, ସିଏ ତ ପିଲା ନୁହଁ, ସେ କେବଳ ଗୋଟେ କଣ୍ଢେଇ। ଟିକେ ବୁଝ।
ଦି, ଛାଡ଼ ଛାଡ଼, ମୋ ଝିଅକୁ ଛାଡ଼ ଛାଡ଼। କହୁଛନ୍ତି କ'ଣ ନା କଣ୍ଢେଇ? ଇଏ ହେଉଛି ମୋ ଝିଅ, ମୋର। ମୁଁ ମୋ ଝିଅକୁ କାହାକୁ ଦେବିନି। ହଁ, ତମମାନଙ୍କ କଥାରେ ମୋ ଝିଅର ନିଦ ଭାଙ୍ଗିଗଲା। ଓ ଲୋ ନା ଲୋ, ନା ନା ନା, କାନ୍ଦି ନାହିଁ, କାନ୍ଦି ନାହିଁ, କାନ୍ଦି ନାହିଁ ମାମା, କାନ୍ଦି ନାହିଁ, କାନ୍ଦି କାନ୍ଦି ନାହିଁ, କାନ୍ଦି।
ଓଲୋ ଓଲୋ ଓଲୋ।
ଦିଦି, ଛାଡ଼, ସେ କଣ୍ଢେଇକି ଦିଅ।
ଆରେ ଆରେ ଛାଡ଼, ସମସ୍ତେ କ'ଣ କଣ୍ଢେଇ କଣ୍ଢେଇ କହୁଛ, ମୁଁ ବୁଝିପାରୁନି।
ଛାଡ଼ ଦିଦି, ସେ କଣ୍ଢେଇକୁ ଦିଅ।
ଇଏ ହେଉଛି ମୋ ଝିଅ, ମୋର। ମୁଁ କାହାକୁ ବି ଦେବିନି ମୋ ଝିଅକୁ। ମତେ ଲାଗୁଛି ତମମାନଙ୍କର ମୁଣ୍ଡ ବୋଧେ ଖରାପ ହେଇଯାଇଛି। ହଁ, ଦେଖିଲ ମୋ ଝିଅ ମତେ ଦେଖିକି କେତେ ସୁନ୍ଦର ହସୁଛି। ଏ ମାମା, କ'ଣ ଦେଖୁଛୁ? ମାମାକୁ ଦେଖୁଛୁ? ମାମାକୁ ଦେଖୁଛୁ? ହଁ ସୋନ, ମୋ ସୋନ ମତେ କେମିତି ଚାହିଁଛି। ତୁ ଏମାନେ ସମସ୍ତଙ୍କୁ ଚିହ୍ନିଛୁ? ତୁ ଚିହ୍ନିବୁ ଏମାନେ କିଏ? ଏ ଦେଖ, ଏ ଯିଏ କଳା ସାର୍ଟ ପିନ୍ଧିନି ସିଏ ହେଉଛି ତୋ ମାମୁଁ, ଆଉ ଇଏ ବି କଳା ପିନ୍ଧିଛି ତୋ ମାଉସୀ, ଇଏ ତୋ ମାଇଁ, ସିଏ ସେପଟେ ଅଛନ୍ତି ତୋ ଅଜା ଆଈ ସମସ୍ତେ। ଛାଡ଼, ଆମର ଆଉ ବେଶୀ କାହାକୁ ଚିହ୍ନିବା ଦରକାର ନାହିଁ। ତୁ ଆମର ଶୋଇପଡ଼ିଲୁ, ମୁଁ ଗୀତ ଗାଉଛି, ତୁ ଶୋଇପଡ଼ ଶୋଇପଡ଼ ଶୋଇପଡ଼। ଧୋବାଇଆରେ ଧୋବାଇଆ, ଧୋବାଇଆରେ ଧୋବାଇ, ଶୋଇଯା ମାମା, ଶୋଇଯା ମାମା, ଶୋଇଯା ମାମା, ଶୋଇଯା, ଶୋଇପଡ଼ିବ ମୋ ଧନ, ଶୋଇପଡ଼ିବ।
ଏସବୁ ମୁଁ କ'ଣ ଦେଖୁଛି? ହେ ଭଗବାନ, ତମେ ଇଏ କ'ଣ କରୁଛ?
ଜେଜେମା, ପାଟି କରନି।
ମା, କାନ୍ଦନ୍ତୁନି।
ଜେଜେମା, ଆପଣ ବ୍ୟସ୍ତ ହୁଅନ୍ତୁନି, ସବୁ କିଛି ଠିକ୍ ହେଇଯିବ। ଏ ଯେ ଦିଦିଙ୍କୁ ଶୀଘ୍ର ଜଣେ ସାଇକାଟ୍ରିଷ୍ଟଙ୍କ ପାଖରେ ନେଇକି ଦେଖିବାକୁ ପଡ଼ିବ, ନହେଲେ ଯଦି ଡେରି ହେଇଯାଏ ତାହେଲେ ସମସ୍ୟା ଆହୁରି ବେଶୀ ବଢ଼ିପାରେ।
ମାନେ ଠିକ୍ କଥା କହୁଛନ୍ତି ଅଭି। ଜୀନା ତା ପିଲାକୁ ହରାଇବା ଦୁଃଖରେ ମେଣ୍ଟାଲ ବାଲାନ୍ସ ହରାଇ ବସିଛି। ଆମେ ଯେତେ ଶୀଘ୍ର ଡକ୍ଟରଙ୍କୁ ଦେଖେଇ ତାର ଟ୍ରିଟମେଣ୍ଟ କରାଇବା, ଜୀନା ଆମର ସେତେ ଶୀଘ୍ର ରିକଭର କରିବ।
ମୁଁ ଏବେ ଡକ୍ଟରଙ୍କୁ କଲ୍ କରିକି ତାଙ୍କ ଆପଏଣ୍ଟମେଣ୍ଟ ନେଇଯାଉଛି। ହ୍ୟାଲୋ ଡକ୍ଟର ଶତପଥୀ। ଠିକ୍ ଅଛି ଡକ୍ଟର, ଓକେ ଓକେ, ଆମେ ପହଞ୍ଚୁ। ମୁଁ ଡକ୍ଟରଙ୍କ ପାଖରୁ ଆପଏଣ୍ଟମେଣ୍ଟ ନେଇଯାଇଛି। ଆଜି ହିଁ ଦିଦିକୁ ଡକ୍ଟରଙ୍କ ପାଖକୁ ନେଇଯିବାକୁ ହେବ।
କିନ୍ତୁ ଆମକୁ ଜୀନାକୁ କିଛି ନା କିଛି କହିକି କନଭିନ୍ସ କରିବାକୁ ପଡ଼ିବ, ନହେଲେ ସେ ଯଦି ଜାଣିବ ଯେ ତାକୁ ଆମେ ସାଇକାଟ୍ରିଷ୍ଟଙ୍କ ପାଖକୁ ନେଇକି ଯାଉଛନ୍ତି, ତାହେଲେ ସେ ଯିବା ପାଇଁ ରାଜି ହେବନି।
ସେସବୁ ମୁଁ ସମ୍ଭାଳିବି। ଆମେ କେତେବେଳେ ଯିବା?
ବ୍ରେକଫାଷ୍ଟ ପରେ ସାଙ୍ଗେ ସାଙ୍ଗେ ବାହାରିବା ପାଇଁ ପଡ଼ିବ।